Good morning, happy birthday to me. Hello friends, Jay Jagannath. Welcome to my new YouTube channel. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଚ୍ଛା, ଆପଣ ଦେଖି ଭାବୁଛନ୍ତି ଏଇଟା କ'ଣ ହେଉଛି? ଆଜ୍ଞା, ମୋ ବର୍ଥଡ଼େରେ ମର୍ଣ୍ଣିଂ ଷ୍ଟାର୍ଟ ହେଲା ଏଇ ଚା ତିଆରି କରିବାରୁ। ଚାହା ତ ଏବେ ଫୁଟିଗଲାଣି, ଚାଲନ୍ତୁ ଗରମ ଗରମ ଚା ପିଇବା ଆଉ ବର୍ଥଡ଼େ ଭିଡ଼ିଓର ମଜା ନେବା। रुको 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 रुको, यहाँ पे क्या हो रहा है? ଏଠି ଆଣ୍ଟି ମାନେ କେମିତି ମଜାକ ମସ୍ତି, ନାଚ ଗୀତରେ ପୁରା ମଜି ଯାଇଛନ୍ତି। ମୋ ବର୍ଥଡେ ହେବ, ପୁଣି ଡ୍ୟାନ୍ସ ହେବନି, ଏଇଟା କେବେ ହେଲା ନା ହବ? କ'ଣ କରିବି କହୁନାହାନ୍ତି? ଦିନ ସାରା ଏତେ ବ୍ୟସ୍ତ ଥିଲି ଯେ ଦିନ ଯାକର ଭିଡ଼ିଓ ବନେଇବାକୁ ମୁଁ ପୁରାପୁରି ଭୁଲିଗଲି। ସକାଳୁ ଉଠି ଗାଧେଇ ମନ୍ଦିର ଯାଇ, ତାପରେ ଘରେ ମାଆକୁ ଟିକେ କାମରେ ସାହାଯ୍ୟ କଲି। ତାପରେ ସିଧା ମୁଁ ଗଲି ପାର୍ଲରକୁ। ହଁ, ତା ପୂର୍ବରୁ ଆମେ ସାଙ୍ଗମାନେ କିଛି ଜଣ ମିଶିକି ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବାକୁ। ତାପରେ ସେଠୁ ସାରି ପାର୍ଲର ଗଲି। ପାର୍ଲରରେ ମେକଅପ୍ ଥିଲା, ବାହାଘର ବ୍ରାଇଡ଼ାଲ୍ ସିଜିନ୍ ଯେହେତୁ ଚାଲିଛି। ଆଉ ସେଠୁ ମୁଁ ଜଲ୍ଦି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଆମେମାନେ ବର୍ଥଡ଼େ ସେଲିବ୍ରେସନ୍ରେ ଲାଗିଗଲୁ। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ କେମିତି ମିଶିକି ମଜା ମସ୍ତି ଆମେ କରୁଛୁ। ମାମୁନି ଠେଇ ଠେଇ ଠେଇ। ଆକ୍ଚୁଆଲି ବର୍ଥଡ଼େ ସେଲିବ୍ରେସନ୍ କରିବା ହେଲା ଗୋଟେ ବାହାନା, କିନ୍ତୁ ଆମେମାନେ ସମସ୍ତେ କେମିତି ଗେଟ୍ ଟୁଗେଦର୍ ହେଇକି ଆମେ ଏଇ ଖୁସିଟାକୁ କେମିତି ଏନ୍ଜୟ କରୁଛୁ, ସେଇଟା ହେଲା ଆମର ଫାର୍ଷ୍ଟ ରିଜନ୍। ଡେଲି କାମ ଭିତରେ ଆମେ ନିଜକୁ ଟାଇମ୍ ଦେବାକୁ ବି ଆମେ ନିଜେ ଭୁଲି ଯାଉଛୁ, ଆଉ ଏସବୁ ମଜାକ ମସ୍ତି କରିବା ତ ବହୁତ ଦୂରର କଥା। ଆଉ ଏଇସବୁ ବାହାନାରେ, ଏଇ ବର୍ଥଡ଼େ ସେଲିବ୍ରେସନ୍ କରିବା, ଆନିଭର୍ସରୀ ସେଲିବ୍ରେସନ୍ କରିବା, ଏସବୁ ବାହାନାରେ ଆଟଲିଷ୍ଟ ଆମେ ତ ସମସ୍ତେ ଏକାଠି ହେଇପାରୁଛୁ। ଆମ ନିଜ ଭିତରର ଯେଉଁ ଖୁସିଟାକୁ ଆମେ ବାହାରକୁ ବାହାର କରି ନାଚ ଗୀତ ମଜାକ ମସ୍ତିରେ ଆମେ ପୁରା ଲାଗି ପଡ଼ୁଛୁ। ବାସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓ କି ମୋ ନାଚ ଦେଖିକି ହସିବେନି। ମୁଁ ଏତେ ଭଲ ଡ୍ୟାନ୍ସର ନୁହେଁ, କିନ୍ତୁ ମୁଁ ଡ୍ୟାନ୍ସ କରେ। ଏମିତି ମଜାକ ମସ୍ତି ମାହୋଲ ଆସିଲେ ମୁଁ କେବେ ବି ନିଜକୁ କଣ୍ଟ୍ରୋଲ କରିପାରେନି। ଦେନ୍ ଏଇଠୁ ଆମର ଷ୍ଟାର୍ଟ ହେଇଗଲା କେକ୍ କଟିଂ। ମୁଁ ମୋ କାହ୍ନାଙ୍କୁ ଧରିକି, କାହ୍ନାଙ୍କ ସହିତ, ଆଉ ମୁଁ ଯେହେତୁ ମୋ ବାବାଙ୍କର ବି ସେଦିନ ବର୍ଥଡ଼େ ଥିଲା, ଆମେ ମିଶିକି ସମସ୍ତେ କେକ୍ କାଟୁଛୁ। ଆଉ ପ୍ରଥମ ବାଇଟ୍ଟା ମୁଁ ମୋ କାହ୍ନାକୁ ଦେଲି। ଦେନ୍ ଚାଲିଲା ଆମର ସମସ୍ତଙ୍କର କେକ୍ ଖୁଆଖୁଇ। ବର୍ଥଡ଼େରେ କେକ୍ କଟିଂ ହେବ, ଫେସ୍ ପୁଣି କେକ୍ ବୋଳା ହେବନି, ଏଇଟା କେଉଁଠି ହେଲା ନା ହେବ? ଆମେମାନଙ୍କ ଭିତରେ ବି ସେୟା ହେଲା। କେକ୍ କାଟିଲୁ, ଦେନ୍ ଗୋଡ଼ା ଗୋଡ଼ି ହେଇକି ସମସ୍ତଙ୍କ ଫେସ୍ରେ ଟିକେ ନା ଟିକେ ଯେମିତି ହେଲେ ବି କେକ୍ ବାଜିଲା। ମାନେ ମୁହଁରେ ଆମେ ସବୁ ବୋଳା ବୋଳି ହେଲୁ। କେକ୍ ଖାଇସାରିଲା ପରେ ଆମ ଘରେ ଯାହା ସବୁ ରୋଷେଇବାସ ହେଇଥିଲା, ମା ବାବା ମିଶିକି କରିଥିଲେ, ତାକୁ ସବୁ ଆମେ ମିଶିକି ଖାଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ନାଚ ଗୀତ ସହିତ ଖାଇବା ପିଇବାରେ ବି ବହୁତ ମସ୍ତି ହେଲା। ଆଉ ସବୁଠୁ ସୁନ୍ଦର ଗିଫ୍ଟ ମୋତେ ଏଇଟା ମିଳିଥିଲା, ତପୁ ଦେଇଛି 3D photo frame, ଯେଉଁଟା ରାଧାକୃଷ୍ଣଙ୍କ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଏଇଟା ସବୁଠୁ ମୋତେ ବଢ଼ିଆ ଲାଗିଲା। ମୋ ବର୍ଥଡ଼େ ଭିଡ଼ିଓ ସରିଗଲା। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Children, bye bye, take care and love you all.